ନମସ୍କାର, ମୁଁ ଇମାଲିନା ବର୍ଦ୍ଧନ, ଭରସା ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଏ କରୋନା କାଳରେ ସ୍ବାବଲମ୍ବୀହେବା ପାଇଁ ସୁଯୋଗ ଆଣିଛନ୍ତି ପ୍ରକାଶ ସାମଲ। କମ୍ପ୍ୟୁଟର ଟ୍ରେନିଂ ସହିତ ବିଭିନ୍ନ ପ୍ରୋଜେକ୍ଟ ୱାର୍କ ଯୋଗାଇ ମାହାଙ୍ଗା ଓ ତାର ଆଖପାଖ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରୋଜଗାର ପନ୍ଥା ଯୋଗାଇ ଦେବା ହେଉଛି ଏହି ପିଏସ୍ ଆସୋସିଏସନର ମୂଳ ଲକ୍ଷ୍ୟ। ଗାଁ ଗହଳିରେ ଶିକ୍ଷିତ ପିଲାମାନେ ନିଜେ ଦୁଇ ପଇସା ରୋଜଗାର କରି ନିଜେ ସ୍ବାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ କରିପାରିବେ ଓ କମ୍ପ୍ୟୁଟର ଶିକ୍ଷା ଗ୍ରହଣ ମଧ୍ୟ କରିପାରିବେ। ଖୁବ୍ ସ୍ୱଳ୍ପ ଫିସ୍ ସହିତ ଏହି ଆସୋସିଏସନର ଏନ୍ଏସ୍ଜି ଗ୍ରୁପମାନଙ୍କୁ ସ୍ବାବଲମ୍ବୀ ହେବାର ରାସ୍ତା ଦେଖାଇବ ବୋଲି ଆସୋସିଏସନର ଅଧ୍ୟକ୍ଷ ପ୍ରକାଶ ବାବୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସେଣ୍ଟରରେ ବିଭିନ୍ନ ଅନଲାଇନ୍ କାର୍ଯ୍ୟ ମଧ୍ୟ ହୋଇପାରିବ, ଯେମିତି ଆଧାର ସଂଶୋଧନ, ଅନଲାଇନ୍ ପିଏଫ୍ ଉଠାଇ ପାରିବ, ସେବା ମଧ୍ୟ ଯୋଗାଇ ଦିଆଯାଇପାରିବ।
ନମସ୍କାର, ମୋ ନାଁ ହରିଶ ପରିଡ଼ା। ମୁଁ ଏଠି ପିଏସ୍ ଆସୋସିଏସନ୍ ରିଲେଟେଡ଼୍ରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛି। ଆଣ୍ଡ ଏଠି ଆମେ maximum 5 to 10 members ଷ୍ଟାର୍ଟିଂରୁ କାମ କରୁଛୁ। ଆଣ୍ଡ ଏତିକି ଆମେ ଚାହୁଁଛୁ ଯେ ଯେଉଁ ଲକଡାଉନ୍ ଟାଇମ୍ରେ ଯେଉଁମାନେ ଯାଇକି ବାହାରେ ଯେଉଁମାନେ କାମ ଫାମ କରୁଥିଲେ, ତ ଏଠି ରିଲେଟେଡ଼୍ ପାଖାପାଖି ରହିକି ବି ସେମାନେ କାମ କରିପାରିବେ। ଯେଉଁମାନେ ବି 10th apply complete କରିସାରିଛନ୍ତି ଏବଂ କମ୍ପ୍ୟୁଟର କ୍ୱାଲିଫିକେସନ୍ ଜାରି ଅଛି ଏବଂ ଯଦି ଚାହିଁବେ ବି ସାର୍ଙ୍କର ଗୋଟେ ଫ୍ରାଞ୍ଚାଇଜ୍ ଓପନ୍ ହେବାକୁ ଯାଉଛି କମ୍ପ୍ୟୁଟର ରିଲେଟେଡ଼୍, ସେମାନେ ବି କମ୍ପ୍ୟୁଟର କୋଚିଂ ନେଇପାରିବେ ଆଉ କୋଚିଂ ନେଇକି ବି ସାର୍ଙ୍କ ପାଖରେ କାମ କରିକି ନିଜ ପଇସା ନିଜେ କିଛି ଇନକମ୍ କରିକି ଚଳିପାରିବେ।
ମୁଁ ପ୍ରକାଶ ସାମଲ, ପିଏସ୍ ଆସୋସିଏସନ୍ ନାଁରେ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଏଠି ଖୋଲିଛି। ଏଠାରେ ପିଲାମାନେ ଡାଟା ଏଣ୍ଟ୍ରିର କାମ କରିବେ ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ ଏଠି କାମ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ପିଲାମାନଙ୍କୁ, ଯେଉଁମାନେ ପାଠ ପଢ଼ି, କମ୍ପ୍ୟୁଟର ପାଠ ପଢ଼ି ସବୁମାନେ ଶିକ୍ଷିତ ଅଛନ୍ତି, ସେମାନେ ଏ କାମରେ ଜଏନ୍ କରିବେ ଏବଂ ଏ କାମକୁ ଆଗେଇ ନେବେ ଏବଂ ନିଜେ ନିଜ ପଇସାରେ ଚଳିବେ। ସମସ୍ତେ ନିଜ ନିଜ କଥା ବୁଝିବେ, ପରିବାର ଉପରେ କେହି ଡିପେଣ୍ଡ ରହିବେ ନାହିଁ। ଏଇଥିପାଇଁ ଏ କମ୍ପାନୀଟି ଖୋଲାଯାଇଛି। ୟା ନାଁ ହେଉଛି ପିଏସ୍ ଆସୋସିଏସନ୍, କାଳିଅଣ୍ଟି, ମାହାଙ୍ଗା, କଟକ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।